ରାଉରକେଲା ଏୟାରପୋର୍ଟରେ ଥିବା ଦୁଇ ବିଦେଶୀ ବିମାନକୁ ନେଇ ଚର୍ଚ୍ଚା ଜୋରଦାର। ନ୍ୟୁଜିଲାଣ୍ଡର ଏହି ଦୁଇ ବିମାନ ଗତ 10 ଦିନ ହେବ ବିମାନବନ୍ଦରରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସର୍ବେକ୍ଷଣ ଲାଗି ଏକ କମ୍ପାନୀକୁ ନିଯୁକ୍ତ କରିଥିଲେ। ଉକ୍ତ କମ୍ପାନୀ ସର୍ଭେ ପାଇଁ ନ୍ୟୁଜିଲାଣ୍ଡରୁ ଏହି ଦୁଇଟି ସ୍ୱତନ୍ତ୍ର ବିମାନ ଆଣିଥିଲେ। ଗୋଟିଏ ବିମାନ 19 ତାରିଖରେ ଓହ୍ଲାଇଥିବା ବେଳେ ଅନ୍ୟଟି 20 ତାରିଖରେ ରାଉରକେଲାରେ ଅବତରଣ କରିଥିଲା। ପରେ କରୋନା ଯୋଗୁଁ ବିମାନରେ ଆସିଥିବା ନାଗରିକ ସ୍ୱଦେଶ ଫେରିଯାଇଥିଲେ। ଆର୍ଏସ୍ପି କର୍ତ୍ତୃପକ୍ଷ କହିଛନ୍ତି ଯେ ସବୁ ବିଦେଶୀଙ୍କ ଡାକ୍ତରୀ ଯାଞ୍ଚ ଆଇଜିଏଚ୍ରେ କରାଯାଇଥିଲା ଏବଂ ରିପୋର୍ଟ ନେଗେଟିଭ୍ ଥିଲା। ଏ ବାବଦରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ସୂଚନା ଦିଆଯାଇଛି ବୋଲି କହିଛନ୍ତି ଆର୍ଏସ୍ପି କର୍ତ୍ତୃପକ୍ଷ। ତେବେ ସେମାନେ ରାଉରକେଲାରେ ବିମାନକୁ କାହିଁକି ଛାଡ଼ି ଦେଇଗଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ରାଉରକେଲା ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଯେଉଁ ଅଧିକାରୀ ବିଦେଶରୁ ଆସିଥିଲେ ସେମାନେ ତ ଚାଲିଗଲେ, କିନ୍ତୁ ବିମାନ ଏବେ ବି ରହିଛି। ଇଏ ବିମାନରେ ଖାସ କରି କେଉଁ ଉଦ୍ଦେଶ୍ୟ ନେଇକି ସେମାନେ ଆସିଥିଲେ ଅଧିକାରୀମାନେ ଏବଂ ବିମାନ କାହିଁକି ଏପର୍ଯ୍ୟନ୍ତ ଯାଇନି, ଏ ସମ୍ପର୍କରେ ଏବେ ସୁଦ୍ଧା ଆର୍ଏସ୍ପି ପକ୍ଷରୁ କ'ଣ ସୂଚନା ଦିଆଯାଉଛି ବା କ'ଣ ଜବାବ ଦିଆଯାଉଛି?
ଦେଖନ୍ତୁ ପୂଜା, ଇଏ ଘଟଣା ଘଟାଣି 19 ତାରିଖ ଗୋଟେ ପ୍ଲେନ୍ ଆସିଥିଲା ଏବଂ 20 ତାରିଖ ଗୋଟେ ପ୍ଲେନ୍ ଆସିଥିଲା। ଘଟଣା 10 ଦିନ ଉପରେ ହେଇଗଲାଣି, କିନ୍ତୁ ଏ ବାବଦରେ ଜିଲ୍ଲା ପ୍ରଶାସନ କିମ୍ବା ଆରଏସପି କର୍ତ୍ତୃପକ୍ଷ କୌଣସି ପ୍ରକାର ସୂଚନା ମିଡିଆକୁ କାହାକୁ ଦେଇନଥିଲେ। ଆଜି ତ ଘଟଣା ଜଣାପଡ଼ିଲା, ଆରଏସପି କର୍ତ୍ତୃପକ୍ଷ ଆମେ ପଚାରିଥିଲୁ, ସେମାନେ କହିବା କଥା ଯେ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏଠି ସର୍ଭେ କରିବାକୁ ଚାରିଟା ଷ୍ଟେଟରେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଛତିଶଗଡ଼ ସର୍ଭେ କରିବା ଲାଗି ଏ ଦୁଇଟି ପ୍ଲେନ୍ ଆଣିଥିଲେ। ଗୋଟେ କମ୍ପାନୀ କଣ୍ଟ୍ରାକ୍ଟ ଦେଇଥିଲେ, ଯାହାଫଳରେ କି ପ୍ଲେନ୍ ଆସିଥିଲା ଏଠିକି ଆଉ ସର୍ଭେ କାମ ପାଇଁ ସେ ଆସିଥିଲେ। 19 ତାରିଖରେ ଆସିକି ଗୋଟେ ପ୍ଲେନ୍ ପହଞ୍ଚିଲା। 20 ତାରିଖ ପହଞ୍ଚିଲା ପରେ ସେମାନଙ୍କର ଡାକ୍ତରୀ ଯାଞ୍ଚ ସେମାନେ କରିଛନ୍ତି ବୋଲି କହୁଛନ୍ତି ଏବଂ ରିପୋର୍ଟ ତାଙ୍କର ଅଛି ବୋଲି କହୁଛନ୍ତି, ଯୋଉଟାକି ନେଗେଟିଭ ଆସିଲା କହୁଛନ୍ତି ଆରଏସପି କର୍ତ୍ତୃପକ୍ଷ। ଆଇଜିଏଚ୍ ହେଇଥିଲା, ଡାକ୍ତରୀ ଯାଞ୍ଚ ହେଇଥିଲା। ତା ଛଡା ସେମାନଙ୍କର ଯୋଉ ରହିବା ବ୍ୟବସ୍ଥା କରାଯାଇଥିଲା, ସେଠି ମଧ୍ୟ ସାନିଟାଇଜେସନ କରାଯାଇଛି, କିନ୍ତୁ ନେଗେଟିଭ ରିପୋର୍ଟ ଯେତେବେଳେ ଆସିଲା ସେମାନେ ଏତେ ସିରିୟସ ହେଲେନି। ସମୁଦାୟ ସେମାନେ କହିବା କଥା 4 ଜଣ ଫରେନର ଥିଲେ, ବାକି 2-3 ଜଣ ଇଣ୍ଡିଆନ ତାଙ୍କ ସାଙ୍ଗରେ ଥିଲେ, ଯୋଉମାନେ ତାଙ୍କ ଗାଇଡ ଭଳିଆ କାମ କରୁଥିଲେ ଜିଓଲୋଜିକାଲ ସର୍ଭେ ପାଇଁ। କିନ୍ତୁ କଥା ହଉଛି ଯୋଉମାନେ ଗଲେ, ଏମାନଙ୍କ କହିବା କଥା ଆମେ ଝାରସୁଗୁଡ଼ା ପର୍ଯ୍ୟନ୍ତ ସେମାନେ ଗଲେ ଆମେ ଜାଣିଛୁ, କିନ୍ତୁ ଝାରସୁଗୁଡ଼ାରୁ ସେମାନେ କୁଆଡେ ଗଲେ, ତାଙ୍କ ଦେଶକୁ ବାହୁଡ଼ି ଗଲେ କିମ୍ବା ଏଠି କୋଉଠି ଅଛନ୍ତି, ସେ ବାବଦରେ କୌଣସି ରିପୋର୍ଟ ନାହିଁ। ତେଣୁ ଆଇଜିଏଚ୍ ରେ ଯୋଉ ପ୍ରକାର ଟେଷ୍ଟିଂ ଅଛି କରୋନା ପାଇଁ, ସେଟା କେତେ ଦୂର ମାନେ ଭଲ ରିପୋର୍ଟ ଆସିବ କି ନାହିଁ, ଠିକ ସଠିକ ଆସିବ, ସେଟା ବି ଡାଉଟଫୁଲ। ତେଣୁ ଏ ପ୍ରକାର ଦୃଷ୍ଟିରୁ କୋଉ ପରିପ୍ରେକ୍ଷୀରେ ପ୍ଲେନ୍ ଏଠି ରହିଲା, କଣ ପାଇଁ ରହିଲା, ସେମାନେ ପ୍ଲେନକୁ ନ ନେଇ କାହିଁ ଗଲେ? କାହିଁକିନା 20 ତାରିଖ ସେମାନେ ଛାଡ଼ିଲେ ଯେତେବେଳେ, ସେତେବେଳେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କ୍ୟାନସଲ ହେଇନଥିଲା କିମ୍ବା ବ୍ୟାନ୍ ହେଇନଥିଲା। ତେଣୁ ସେ ପ୍ଲେନକୁ ନେଇକି ସେତେବେଳେ ଯାଇପାରିଥାନ୍ତେ। ପ୍ଲେନକୁ ଛାଡି କାହିଁ ଗଲେ? ତାଙ୍କର ସେତିକି କ୍ଷମତା ଥିଲା କି ନାହିଁ ଯିବାକୁ ନ୍ୟୁଜିଲ୍ୟାଣ୍ଡ? ତ ଏଇ ସବୁ ବିଷୟ ବହୁତ ସନ୍ଦେହ ସୃଷ୍ଟି କରୁଛି। ଲୋକମାନେ ଆଶଙ୍କାରେ ଅଛନ୍ତି ଯେ କଣ ପାଇଁ ଏଠି
ତ ଆକୁ ନେଇ କିଛି ତଦନ୍ତ ପ୍ରକ୍ରିୟା ଏବେ ସୁଦ୍ଧା ଆରମ୍ଭ ହେଲାଣି କି ସତ୍ୟାନନ୍ଦ?
ନାଇଁ, ଆମେ ଆରଏସପି କର୍ତ୍ତୃପକ୍ଷଙ୍କ କଥା ହେଇଥିଲୁ। ସେ କହିଲେ ଏ ବାବଦରେ ଆମେ ଜିଲ୍ଲାପାଳ, ଏଡିଏମ୍ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଜଣେଇ ଦେଇଛୁ, ଏ ପ୍ରକାର ସିଚୁଏସନ ଜଣେଇ ଦେଇଛୁ ଏବଂ ତାଙ୍କର ମେଡିକାଲ ରିପୋର୍ଟ ମଧ୍ୟ ଆମେ ଦାଖଲ କରିଛୁ। ଆଉ ଯାହା ଡେଭଲପମେଣ୍ଟ ଅଛି ଆମେ ଜିଲ୍ଲାପାଳଙ୍କୁ ସବୁ ରିପୋର୍ଟ ଦେଇଛୁ। କିନ୍ତୁ ଜିଲ୍ଲାପାଳଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ, କୌଣସି ପ୍ରକାର ତାଙ୍କ ସାଙ୍ଗରେ ଯୋଗାଯୋଗ ହୋଇପାରେ ନାହିଁ। କିନ୍ତୁ ଏହାର ଇନକ୍ୱାରି ହେବା ଦରକାର ଯେ କୋଉ ପରିପ୍ରେକ୍ଷୀରେ ସେମାନେ ପ୍ଲେନକୁ କାହିଁ ଛାଡ଼ି ଦେଇ ଗଲେ। ଯଦି 19 ଏବଂ 20ରେ ଆସିଲେ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ କାହିଁ ପୁଣି ତାଙ୍କ ଦେଶକୁ ପଳେଇଗଲେ? ଆରଏସପି କର୍ତ୍ତୃପକ୍ଷ କଥା ତାଙ୍କ ଦେଶ ତାଙ୍କୁ ଖବର ଦେଲା, ତମେ ଶୀଘ୍ର ପଳେଇ ଫେରିଆସ ଆଉ
ନିହାତି, କିନ୍ତୁ ଅଧିକାରୀ ତ ଫେରିଲେ, ବିମାନ କାହିଁକି ରହିଲା ତାକୁ ନେଇକି ପ୍ରଶ୍ନ ଉଠୁଛି। ଧନ୍ୟବାଦ ସତ୍ୟାନନ୍ଦ। ଦେଖିବାର କଥା ଯେ ଆକୁ କେତେ ପ୍ରଶାସନ ଗୁରୁତର ସହ ନେଉଛି।